ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 5 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ। ପୁଣି ବଢ଼ିବ ଶୀତ, ଲାଗି ରହିବ ଘନ କୁହୁଡ଼ି। 2 ଦିନ ପରେ ରାଜ୍ୟରେ ପୁଣି ଆଜିଠୁ ଶୀତ ବଢ଼ିବ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ଅନୁଗୁଳ, ସୋନପୁର, ବଲାଙ୍ଗୀର, ଫୁଲବାଣୀ, ବୌଦ୍ଧ, ଟିଟିଲାଗଡ଼, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି 10ରୁ 12 ଡିଗ୍ରୀ ଭିତରେ ରହିବ। ଆସନ୍ତାକାଲି ଫୁଲବାଣୀ, କୋରାପୁଟ, ବୌଦ୍ଧ, ଭବାନୀପାଟଣା, ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ଢେଙ୍କାନାଳ ଓ ମାଲକାନଗିରିରେ ରାତି ତାପମାତ୍ରା ପ୍ରାୟ 2 ଡିଗ୍ରୀ ହ୍ରାସ ପାଇବ। ଏଥିସହ ଅନେକ ଜିଲ୍ଲାରେ ଘନ କୁହୁଡ଼ି ଲାଗି ରହିବ। ଯାଜପୁର ଓ ନୟାଗଡ଼ରେ ଅଧିକ କୁହୁଡ଼ି ରହିପାରେ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ। ଶନିବାର ରାତିରେ ଜି ଉଦୟଗିରିରେ ରାତି ତାପମାତ୍ରା 6.4 ଡିଗ୍ରୀ ଥିଲା। କୋରାପୁଟରେ 10.2 ଡିଗ୍ରୀ, ଫୁଲବାଣୀରେ 8.5 ଡିଗ୍ରୀ, ସେମିଳିଗୁଡ଼ାରେ 9.1 ଡିଗ୍ରୀ, ଝାରସୁଗୁଡ଼ାରେ 11.5 ଡିଗ୍ରୀ ଓ ରାୟଗଡ଼ାରେ 12 ଡିଗ୍ରୀ ରହିଥିଲା। ୱାଲ୍ଟିୟରରେ ଆଧୁନିକରଣ କାର୍ଯ୍ୟ ପାଇଁ 3 ଦିନ 3 ଟ୍ରେନ୍ ବାତିଲ। ୱାଲ୍ଟିୟର ରେଳମଣ୍ଡଳରେ ବିଭିନ୍ନ ରେଳ ଆଧୁନିକରଣ କାର୍ଯ୍ୟ କରାଯିବ। ଫଳରେ ଟ୍ରେନ୍ ଚଳାଚଳରେ ବାଧା ହେବ। ଚଳିତ ମାସ 5, 12 ଏବଂ 19 ତାରିଖରେ ବିଶାଖାପାଟଣା ରାୟପୁର ପ୍ୟାସେଞ୍ଜର, ବିଶାଖାପାଟଣା କୋରାପୁଟ ପ୍ୟାସେଞ୍ଜର ଓ ବିଶାଖାପାଟଣା କୋରାପୁଟ ଇଣ୍ଟରସିଟି ଏକ୍ସପ୍ରେସ୍ ବାତିଲ ରହିବ। ସେହିପରି ଚଳିତ ମାସ 6, 13 ଏବଂ 20 ତାରିଖରେ କୋରାପୁଟ ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ୍ ବାତିଲ ରହିବ। ଜଗଦଲପୁର ହାୱଡ଼ା ସମଲେଶ୍ୱରୀ ଏକ୍ସପ୍ରେସ୍ ଚଳିତ ମାସ 19 ତାରିଖରେ ଜଗଦଲପୁରରୁ ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ବିଳମ୍ବରେ ଛାଡ଼ିବ। ବିଭିନ୍ନ ଟ୍ରେନ୍ ଛାଡ଼ିବା ଓ ପହଞ୍ଚିବା ସମୟରେ ପରିବର୍ତ୍ତନ କରାଯାଇଛି। ତେଣୁ ଯାତ୍ରୀମାନଙ୍କୁ ଟ୍ରେନ୍ ସେବାରେ ପରିବର୍ତ୍ତନ ବାବଦରେ ଧ୍ୟାନ ଦେବା ସହ ସେହି ଅନୁସାରେ ସେମାନଙ୍କର ଯାତ୍ରା ଯୋଜନା କରିବାକୁ ପୂର୍ବତଟ ରେଳପଥ ପରାମର୍ଶ ଦେଇଛି। ନୂଆବର୍ଷରେ ଲାଞ୍ଚ ନେଇ ଧରାପଡ଼ିବାରେ ଶୁଭାରମ୍ଭ କଲା ପୋଲିସ ବିଭାଗ। ନିକଟରେ ମୁଖ୍ୟମନ୍ତ୍ରୀ ଦୁର୍ନୀତି ବିରୋଧରେ ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଭାଷଣ ଦେଇଥିଲେ। କିନ୍ତୁ ଦିନ 2ଟା ନ ଯାଉଣୁ ପୁଲିସ ବାବୁ ଲାଞ୍ଚ ନେଇ ଧରାପଡ଼ିଛନ୍ତି। କଟକ କମିଶନରେଟ୍ ପୋଲିସ ସିଆର୍ଆର୍ଆଇ ଥାନା ବାବୁ ତଥା ଆଇଆଇସି ବିଜୟ କୁମାର ବାରିକ ଜଣେ ମଦ ବ୍ୟବସାୟୀଙ୍କଠୁ ଦାବି ମୁତାବକ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଇଆଇସି ମଦ ବ୍ୟବସାୟୀଙ୍କୁ ଭୁବନେଶ୍ୱରର ରାଜମହଲ ଛକକୁ ଡକାଇ ଲାଞ୍ଚ ନେଉଥିଲେ। ତାଙ୍କୁ ଗିରଫ କରି ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ତାଙ୍କର ଏକାଧିକ ଘରେ ଚଢ଼ାଉ ବେଳେ 5 ଲକ୍ଷ ଟଙ୍କା, 10ଟି ଦାମୀ ଘଣ୍ଟା ଜବତ ହୋଇଛି। ମାତ୍ର 13 ବର୍ଷର ଚାକିରିରେ ସେ ବିପୁଳ ସମ୍ପତ୍ତି କରିପାରିଛନ୍ତି। ଓମ୍ସାର ଆନ୍ଦୋଳନ ଜାରି, ଆଜିଠୁ 2 ଘଣ୍ଟା ଓପିଡି ସେବା ବନ୍ଦ। ଆଜିଠାରୁ ଡାକ୍ତରଙ୍କ ଆନ୍ଦୋଳନ ତୀବ୍ର ହେବ। ଗତମାସ 26ରୁ ଡାକ୍ତରଙ୍କ ଘଣ୍ଟିକିଆ ଓପିଡି ସେବା ବର୍ଜନ ଚାଲିଥିଲା। ଆଜିଠୁ ଓପିଡି ସେବାରେ ଘଣ୍ଟାଏ ପରିବର୍ତ୍ତେ 2 ଘଣ୍ଟା ପାଇଁ ଅସହଯୋଗ କରିବେ। ଏହାଫଳରେ ରାଜ୍ୟରେ ରୋଗୀ ସେବାରେ ଅପ୍ରୀତିକର ପରିସ୍ଥିତି ହେବା ଆଶଙ୍କା ରହିଛି। ଆଗକୁ ଆହୁରି ଜୋରଦାର ଆନ୍ଦୋଳନ କରାଯିବ ବୋଲି ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍ସା ଚେତାବନୀ ଦେଇଛି। ଓମ୍ସା ସଭାପତି ଡାକ୍ତର କିଶୋର ଚନ୍ଦ୍ର ମିଶ୍ର କହିଛନ୍ତି, ଡାକ୍ତରଙ୍କ ଦାବି ପୂରଣ ନେଇ ସରକାରଙ୍କ ପକ୍ଷରୁ ଏଯାଏ କୌଣସି ନିଷ୍ପତ୍ତି ଗ୍ରହଣ କରାଯାଇନି। ତେଣୁ ଆନ୍ଦୋଳନ ଅବଧି ବଢ଼ାଇବା ପାଇଁ ଓମ୍ସା ବାଧ୍ୟ ହେଲା। ଏଥିରେ ସ୍ୱାସ୍ଥ୍ୟ ସେବାରେ ଜଟିଳ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ। 5ରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ସକାଳେ ଘଣ୍ଟାଏ ପରିବର୍ତ୍ତେ 9ଟାରୁ 11ଟା 2 ଘଣ୍ଟା ଓପିଡି ସେବା ବର୍ଜନ କରାଯିବ। ଏହାପରେ 15 ତାରିଖରୁ ସକାଳ ଓଳା 2 ଘଣ୍ଟା ଓ ଉପରବେଳା ସମ୍ପୂର୍ଣ୍ଣ ଓପିଡି ବନ୍ଦ କରାଯିବ। 27ରୁ ସମ୍ପୂର୍ଣ୍ଣ ଭାବେ ଓପିଡି ସେବା ବନ୍ଦ ହେବ। ଦୁର୍ଘଟଣା ରୋକିବାକୁ ଆମ ବସ୍ ଡ୍ରାଇଭରଙ୍କୁ ସ୍କ୍ରିନିଂ ପରେ ମିଳିବ ନିଯୁକ୍ତି। ଏଣିକି କଡ଼ା ପରୀକ୍ଷା ତଥା ସ୍କ୍ରିନିଂ ଟେଷ୍ଟ ପରେ ଆମ ବସ୍ ଡ୍ରାଇଭରଙ୍କୁ ନିଯୁକ୍ତି ମିଳିବ। ସିସି କ୍ୟାମେରା ଯୋଗେ ବସ୍ ଗତିବିଧିକୁ ନଜର ରଖାଯିବ। ଡ୍ରାଇଭରମାନେ ସଡ଼କ ସୁରକ୍ଷା ନିୟମ ନ ମାନିଲେ ଇ ଚାଲାଣ କଟିବ। ବାରମ୍ବାର ଆମ ବସ୍ ଦୁର୍ଘଟଣା ଘଟାଇବା ପରେ ପରିବହନ ବିଭାଗ ଓ ପୋଲିସ କଠୋର ହୋଇଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ଗଭୀର ଚିନ୍ତା ପ୍ରକଟ କରି ଏହାକୁ ଗୁରୁତ୍ୱ ଦେଇଛନ୍ତି। ଡ୍ରାଇଭରଙ୍କ ଦକ୍ଷତା ବୃଦ୍ଧି ପାଇଁ ନିୟମିତ ଟ୍ରେନିଂ ପାଇଁ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଢ଼ାଯାଇଛି। 15 ଦିନକୁ ଥରେ ଏହି 5 ଜଣିଆ କମିଟିର ସମୀକ୍ଷା ବୈଠକ ବସିବ। ଆମ ବସ୍ର ପରିଚାଳନାର ତଦାରଖ କରାଯିବ। ଆମେରିକାକୁ ଚୀନର ଚେତାବନୀ, ମାଦୁରୋ ଓ ପତ୍ନୀଙ୍କୁ ତୁରନ୍ତ ମୁକ୍ତ କର। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ଚୀନ ଘୋର ନିନ୍ଦା କରିଛି। ଏହାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଓ ପତ୍ନୀ ସିଲିଆ ଫ୍ଲୋରେନ୍ସଙ୍କୁ ତୁରନ୍ତ ମୁକ୍ତ କରିବାକୁ ଚେତାବନୀ ଦେଇଛି। ଏଥିସହ ଭେନେଜୁଏଲାରେ କ୍ଷମତା ହାତକୁ ନ ନେବା ପାଇଁ ତାଗିଦ କରିଛି। ଆଲୋଚନା ଓ ବୁଝାମଣା ଦ୍ୱାରା ସମସ୍ୟାର ସମାଧାନ ଲାଗି ଚୀନ ପରାମର୍ଶ ଦେଇଛି। ଚୀନ କହିଛି, ଆମେରିକାର ଏଭଳି କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଛି। ଚୀନ ବିଦେଶ ମନ୍ତ୍ରଣାଳୟ ମୁଖପାତ୍ର ରବିବାର କହିଛନ୍ତି, ଆମେରିକାର କାର୍ଯ୍ୟାନୁଷ୍ଠାନ ଅନ୍ତର୍ଜାତୀୟ ଆଇନର ଉଲ୍ଲଂଘନ। ଅନ୍ତର୍ଜାତୀୟ ମୌଳିକ ସମ୍ପର୍କ ପ୍ରତି ଏହା ସାଂଘାତିକ ଆକ୍ରମଣ। ଏହାଛଡ଼ା ଆମେରିକାର ଅନେକ ନେତା ଏହାକୁ ବିରୋଧ କରୁଛନ୍ତି।
କୌଣସି ଦେଶ ଏବଂ ତାହାର ରାଷ୍ଟ୍ରପତିଙ୍କ ବିରୋଧରେ ଶକ୍ତି ବ୍ୟବହାର କରିବା ସମ୍ପୂର୍ଣ୍ଣ ବେଆଇନ। ଆମେରିକାର ଦାଦାଗିରି ଅନ୍ତର୍ଜାତୀୟ ଆଇନ ଓ ଭେନେଜୁଏଲା ଅଖଣ୍ଡତାର ଘୋର ଉଲ୍ଲଂଘନ ବୋଲି ଚୀନ କହିଛି। ଭେନେଜୁଏଲା ଆକ୍ରମଣ ପରେ କଲମ୍ବିଆକୁ ଟ୍ରମ୍ପଙ୍କ ଚେତାବନୀ, ପୂର୍ବରୁ ମେକ୍ସିକୋକୁ ଦେଇଥିଲେ। ଭେନେଜୁଏଲାର ରାଷ୍ଟ୍ରପତି ଓ ପତ୍ନୀଙ୍କୁ ଉଠାଇ ନେବା ପରେ ଏବେ ସେଠାରେ ଆମେରିକା ଶାସନ କଳ ଚଳାଇବ ବୋଲି ଟ୍ରମ୍ପ ସ୍ପଷ୍ଟ କରିଦେଇଛନ୍ତି। ଏପରିକି ସେଠାରେ ଥିବା ତେଲ ଉତ୍ତୋଳନ କାରବାରକୁ ସମ୍ଭାଳିବାକୁ ଶୀଘ୍ର ଆମେରିକାର ବଡ଼ ବଡ଼ କମ୍ପାନୀ ଯିବେ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପକ୍ଷରେ ଭେନେଜୁଏଲା ଆକ୍ରମଣ ପରେ ପରେ ଟ୍ରମ୍ପ କଲମ୍ବିଆକୁ ଧମକପୂର୍ଣ୍ଣ ଚେତାବନୀ ଦେଇଛନ୍ତି। କଲମ୍ବିଆ ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ ବିଭିନ୍ନ ସମୟରେ ଆମେରିକାକୁ ସମାଲୋଚନା କରି ଆସିଛନ୍ତି। ଏବେ ଟ୍ରମ୍ପ କହିଛନ୍ତି, କଲମ୍ବିଆ କୋକେନ୍ ପ୍ରସ୍ତୁତ କରୁଛି ଏବଂ ତାହାକୁ ଆମେରିକା ପଠାଉଛି। ଏବେ ସେ ଏହା ଅର୍ଥାତ୍ ଭେନେଜୁଏଲା ସ୍ଥିତି ଦେଖିବାକୁ ଉଚିତ। ସେହିପରି କିଛିଦିନ ତଳେ ମେକ୍ସିକୋକୁ ମଧ୍ୟ ଟ୍ରମ୍ପ ଚେତାବନୀ ଦେଇ କହିଥିଲେ, ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ଜଣେ ଭଲ ମହିଳା, କିନ୍ତୁ ସେ ଡ୍ରଗ୍ କାର୍ଟେଲ ଦ୍ୱାରା ପରିଚାଳିତ। ସୁରକ୍ଷାକର୍ମୀଙ୍କୁ ମାଦୁରୋ କହିଲେ good night, happy new year। Venezuela ରାଷ୍ଟ୍ରପତି ନିକୋଲାସ ମାଦୁରୋ ପତ୍ନୀ ସିଲିଆ ଫ୍ଲୋରେନ୍ସ ଏବେ ନ୍ୟୁୟର୍କ ଜେଲରେ। ୟୁଏସ୍ ଆର୍ମିର ସ୍ପେଶାଲ ଡେଲ୍ଟା ୟୁନିଟ୍ ଅପରେସନ ଜରିଆରେ ଉଭୟଙ୍କୁ ଭେନେଜୁଏଲାର ରାଜଧାନୀ କାରାକାସରୁ ଉଠାଇ ନେଇଥିଲା। ନ୍ୟୁୟର୍କରେ ସେମାନଙ୍କର ବିଚାର ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବେ ମାଦୁରୋଙ୍କୁ ଗିରଫ ପରର ଫଟୋ ଓ ଭିଡିଓ ଆମେରିକା ପକ୍ଷରୁ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏଥିରେ ମାଦୁରୋଙ୍କ ହାତ ବନ୍ଧାଯାଇଥିବା ଏବଂ ବିମାନ ବନ୍ଦରରେ ସେ ସୁରକ୍ଷାକର୍ମୀଙ୍କ ଘେରରେ ଯାଉଥିବା ଦେଖାଯାଇଛି। ଅନ୍ୟ ଏକ ଭିଡିଓରେ ସେ ଏକ ଘରର କରିଡରରେ ସୁରକ୍ଷାକର୍ମୀଙ୍କ ଘେରରେ ଯାଉଥିବା ବେଳେ ସେମାନଙ୍କୁ ଗୁଡ୍ ନାଇଟ୍ ଓ ହାପି ନ୍ୟୁ ଇୟର କହୁଥିବା ଶୁଣିବାକୁ ମିଳୁଛି। ଉଲ୍ଲେଖଯୋଗ୍ୟ, ମାଦୁରୋଙ୍କ ବିରୋଧରେ ହୋଇଥିବା ଅପରେସନକୁ ସମ୍ପୂର୍ଣ୍ଣ ଭାବେ ଲାଇଭ୍ ଦେଖିଥିଲେ ଟ୍ରମ୍ପ। ଏହା ଏକ ହଲିଉଡ୍ ଚଳଚ୍ଚିତ୍ର ଭଳି ଅଭିଜ୍ଞତା ଥିଲା ବୋଲି ଟ୍ରମ୍ପ ପରେ କହିଛନ୍ତି। ଆକ୍ରମଣ ପୂର୍ବରୁ ଭେନେଜୁଏଲା ଉପରେ ହୋଇଥିଲା ସାଇବର ହମଲା। ଆମେରିକା ସେନା ଏକ ସୁଚିନ୍ତିତ ଯୋଜନା ସ୍ୱରୂପ ଭେନେଜୁଏଲା ଉପରେ ଆକ୍ରମଣ କରିଥିଲେ। ଆମେରିକା ଆକ୍ରମଣ ପୂର୍ବରୁ ବହୁ ସଂଖ୍ୟକ ବିମାନରୁ ଭେନେଜୁଏଲା ଉପରେ ସାଇବର ଆକ୍ରମଣ କରାଯାଇଥିଲା। ଫଳରେ ରାଜଧାନୀ କାରାକାସ ସମ୍ପୂର୍ଣ୍ଣ ଅନ୍ଧାର ହୋଇଯାଇଥିଲା। ଏସବୁ ଯୁଦ୍ଧ ବିମାନ 20ଟି ପୃଥକ ସାମରିକ ଘାଟି ଏବଂ ନୌସେନା ଜାହାଜରୁ ଉଡ଼ାଣ ଭରିଥିଲେ। ବିମାନଗୁଡ଼ିକ ସମୁଦ୍ର ଉପରେ ବହୁ କମ୍ ଉଚ୍ଚତାରେ ଉଡ଼ି ଭେନେଜୁଏଲା ଉପରେ ପହଞ୍ଚିଥିଲେ। ଏହାପରେ ରାଡାର ଏବଂ ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ବୋମା ମାଡ଼ କରି ଅକାମୀ କରାଯାଇଥିଲା। 160ତମ ସ୍ପେଶାଲ ଅପରେସନ୍ସ ଏଭିଏସନ ରେଜିମେଣ୍ଟର ନାଇଟ୍ ଷ୍ଟର୍କସ ଡେଲ୍ଟା ଫୋର୍ସକୁ ଫୋର୍ଟେ ତିଉନା ସାମରିକ ଘାଟି ଉପରେ ଓହ୍ଲାଇଥିଲା। ଏହି ଘାଟିର ଏକ କୋଠାରେ ରାଷ୍ଟ୍ରପତି ମାଦୁରୋ ଓ ପତ୍ନୀ ରହୁଥିଲେ। ସେଠାରେ ଆରମ୍ଭ ହୋଇଥିଲା ଜୋରଦାର ହମଲା। ଆକ୍ରମଣରେ ଭେନେଜୁଏଲାର ପ୍ରାୟ 40 ସୈନ୍ୟ ଓ କେତେକ ସାଧାରଣ ନାଗରିକ ପ୍ରାଣ ହରାଇଥିବା କୁହାଯାଉଛି। ଏହାପରେ ରାଷ୍ଟ୍ରପତି ଓ ପତ୍ନୀଙ୍କୁ ଉଠାଇ ନିଆଯାଇଥିଲା। ବିମାନ ଯାତ୍ରାରେ ଚାର୍ଜ କରିପାରିବେନି ପାୱାର ବ୍ୟାଙ୍କ, କେବଳ ହ୍ୟାଣ୍ଡବ୍ୟାଗରେ ରଖିପାରିବେ। ଯାତ୍ରୀମାନେ ଆଉ ବିମାନ ଯାତ୍ରା ସମୟରେ ପାୱାର ବ୍ୟାଙ୍କ କିମ୍ବା କୌଣସି ପ୍ରକାର ଲିଥିୟମ ବ୍ୟାଟେରୀଯୁକ୍ତ ବୈଦ୍ୟୁତିକ ଗ୍ୟାଜେଟକୁ ଚାର୍ଜ କରିପାରିବେନି। ଏଥିପାଇଁ ଡିଜିସିଏ ପକ୍ଷରୁ ସମସ୍ତ ବିମାନ କମ୍ପାନୀଙ୍କ ନିକଟକୁ କଡ଼ା ନିୟମାବଳୀ ପଠାଯାଇଛି। ସେହିପରି ପାୱାର ବ୍ୟାଙ୍କ କିମ୍ବା ଲିଥିୟମ ବ୍ୟାଟେରୀକୁ କେବଳ ହ୍ୟାଣ୍ଡବ୍ୟାଗରେ ରଖିବାକୁ ଅନୁମତି ମିଳିବ। ଏହାକୁ ମୁଣ୍ଡ ଉପରେ ଥିବା ଲଗେଜ ସ୍ଥାନରେ କିମ୍ବା ଅନ୍ୟ କୌଣସି ଲଗେଜରେ ଯାତ୍ରୀ ରଖିପାରିବେନି ବୋଲି ଗାଇଡଲାଇନ୍ ଦିଆଯାଇଛି। ଲିଥିୟମ ବ୍ୟାଟେରୀ ଥିବା କେତେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀରେ ନିକଟରେ ବିମାନ ଯାତ୍ରା ସମୟରେ ନିଆଁ ଲାଗିବା ଘଟଣା ନଜରକୁ ଆସିଥିଲା। ଏହି କାରଣରୁ ଡିଜିସିଏ ନୂଆ ଗାଇଡଲାଇନ୍ ଜାରି କରିଛି। ସେହିପରି ପ୍ରତ୍ୟେକ ଯାତ୍ରୀ କେବଳ ଗୋଟିଏ ହ୍ୟାଣ୍ଡବ୍ୟାଗ୍ ନେବାକୁ ଯେପରି ଅନୁମତି ପାଇବେ, ସେହି ନିୟମକୁ କଠୋର ଭାବେ ପାଳନ କରିବାକୁ ମଧ୍ୟ ଡିଜିସିଏ ନିର୍ଦ୍ଦେଶ ଦେଇଛି। ବ୍ରହ୍ମପୁତ୍ର ନଦୀରେ ଟନେଲ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ, ଖର୍ଚ୍ଚ ହେବ 18,600 କୋଟି ଟଙ୍କା। ଆସାମରେ ବ୍ରହ୍ମପୁତ୍ର ନଦୀରେ ଏକ ଟ୍ୱିନ୍ ଟ୍ୟୁବ୍ ଟନେଲ ନିର୍ମାଣ ପ୍ରସ୍ତାବକୁ ଆନ୍ତଃ ମନ୍ତ୍ରାଳୟ ପ୍ୟାନେଲ ଅନୁମୋଦନ ଦେଇଛି। ନଦୀର ଉଭୟ ପାର୍ଶ୍ୱରେ ଥିବା ଗୋହପୁରରୁ ନୁମାଲିଗଡ଼ ପର୍ଯ୍ୟନ୍ତ 15.8 କିଲୋମିଟର ଦୂରତ୍ୱର ଏହି ଟନେଲ ହେବ। ଏଥିରେ ଉଭୟ ଟ୍ରେନ୍ ଓ ଅନ୍ୟାନ୍ୟ ଗାଡ଼ିମୋଟର ଯାତାୟାତ କରିପାରିବ। ଟ୍ୟୁବ୍ରେ ବାଲିଷ୍ଟିକ୍ ଟ୍ରାକ୍ରେ ଟ୍ରେନ୍ ବିଦ୍ୟୁତ୍ ଶକ୍ତିରେ ଚଳାଚଳ କରିବ। ତେବେ ଟ୍ୟୁବ୍ରେ ଟ୍ରେନ୍ ଯାଉଥିବା ବେଳେ ଅନ୍ୟାନ୍ୟ ଗାଡ଼ିକୁ ଅନୁମତି ମିଳିବ ନାହିଁ। ମୋଟ 33.7 କିଲୋମିଟର ଦୈର୍ଘ୍ୟର ଏହି ପ୍ରକଳ୍ପରେ 18,600 କୋଟି ଖର୍ଚ୍ଚ ପାଇଁ ଆକଳନ କରାଯାଇଛି। ପ୍ରକଳ୍ପଟି ଶେଷ ହେଲେ ଗୋହପୁରରୁ ନୁମାଇଗଡ଼ ପର୍ଯ୍ୟନ୍ତ ଯାତ୍ରା ସମୟ 6.5 ଘଣ୍ଟାରୁ 30 ମିନିଟକୁ ହ୍ରାସ ପାଇବ। ଅରୁଣାଚଳ, ମଣିପୁର ଓ ଅନ୍ୟାନ୍ୟ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ସଂଯୋଗରେ ଏହାର ଭୂମିକା ରହିବ ଏବଂ 240 କିଲୋମିଟର ଦୂରତ୍ୱକୁ ଏହା 34 କିଲୋମିଟରକୁ ହ୍ରାସ କରିବ।
ବିଜେପି କର୍ମଶାଳାରେ ମନ କଥା କହିଲେ ବସୁନ୍ଧରା ରାଜେ, କର୍ମୀଙ୍କ ବିନା ଦଳ ନିର୍ଜୀବ। ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ କର୍ମଶାଳାରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ମନର ଯନ୍ତ୍ରଣା ପ୍ରକାଶ କରିଛନ୍ତି। ମଞ୍ଚରୁ ଭାଷଣ ଦେଇ ବସୁନ୍ଧରା କହିଥିଲେ ଯେ ଯଦି ଦଳର କୌଣସି କର୍ମକର୍ତ୍ତାଙ୍କ ଫୋନ୍ ସରକାରୀ ଅଧିକାରୀ ଉଠାଇ ନଥାନ୍ତି, ତେବେ କାମ ହୋଇନଥାଏ। ତେଣୁ ଅଧିକାରୀମାନେ ପରିଣାମ ଭୋଗିବାକୁ ପ୍ରସ୍ତୁତ ରହିବା ଦରକାର। କର୍ମୀ ହେଉଛନ୍ତି ଦଳର ଦୂତ। ଆମ କର୍ମୀଙ୍କ ସ୍ୱର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱର ଅଟେ। କର୍ମୀମାନଙ୍କୁ ଅବହେଳା କରିବା କୌଣସି ପରିସ୍ଥିତିରେ ସହ୍ୟ କରାଯାଇପାରିବ ନାହିଁ। କର୍ମୀଙ୍କ ବିନା ବିଜେପି ଦଳ ନିର୍ଜୀବ। ସେମାନଙ୍କୁ ଆଗକୁ ମଜବୁତ କରିବାକୁ ପଡ଼ିବ ବୋଲି ବସୁନ୍ଧରା କହିଛନ୍ତି। ବସୁନ୍ଧରାଙ୍କ ବୟାନକୁ ନେଇ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି। ରାଜସ୍ଥାନ ବିରୋଧୀ ଦଳର ନେତା ଟିକାରାମ ଜୁଲି କହିଛନ୍ତି ଯେ ବର୍ତ୍ତମାନର ବିଜେପି ସରକାର କେବଳ ସାଧାରଣ ଲୋକ ନୁହେଁ, ବରଂ ବିଜେପି ଦଳର କର୍ମୀଙ୍କ କଥା ମଧ୍ୟ ଶୁଣୁନାହାନ୍ତି। ଆସାମ ନିର୍ବାଚନ ଲାଗି ପ୍ରିୟଙ୍କାଙ୍କୁ କଂଗ୍ରେସ ପ୍ୟାନେଲର ନେତୃତ୍ୱ ସଦସ୍ୟ ରହିଛନ୍ତି ସପ୍ତଗିରି। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଏକ ବଡ଼ ରଣନୀତି ପ୍ରସ୍ତୁତ କରିଛି। ରଣନୈତିକ ପଦକ୍ଷେପ ସ୍ୱରୂପ କଂଗ୍ରେସ ଦଳ ପ୍ରିୟଙ୍କା ଗାନ୍ଧୀଙ୍କୁ ଆସାମ ପାଇଁ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି, ଯାହା ଉତ୍ତର ପୂର୍ବ ରାଜ୍ୟ ଆସାମର ଏକ ବଡ଼ ପଦକ୍ଷେପର ସଂକେତ ଦେଇଛି। ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ପ୍ରେସ୍ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ପ୍ରିୟଙ୍କାଙ୍କ ସହିତ କୋରାପୁଟର ସାଂସଦ ସପ୍ତଗିରି ଉଲାକା, ଇମ୍ରାନ ମାସୁଦ ଓ ସିରିଭେଲା ପ୍ରସାଦ ଏହି ସ୍କ୍ରିନିଂ କମିଟିରେ ସଦସ୍ୟ ଭାବେ ରହିଛନ୍ତି। ଆସାମ ନିର୍ବାଚନ ପୂର୍ବରୁ ଆଶାୟୀ କଂଗ୍ରେସ ପ୍ରାର୍ଥୀଙ୍କ ସଂକ୍ଷିପ୍ତ ତାଲିକା ପ୍ରସ୍ତୁତ କରିବା ଏବଂ ଆଭ୍ୟନ୍ତରୀଣ ପରାମର୍ଶ ପରିଚାଳନା କରିବା ଦାୟିତ୍ୱ କମିଟିକୁ ଦିଆଯାଇଛି। ପ୍ରକାଶଯୋଗ୍ୟ, କଂଗ୍ରେସ ପକ୍ଷରୁ ଆସାମ ସହିତ କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗ ପାଇଁ ସ୍କ୍ରିନିଂ କମିଟି ମଧ୍ୟ ଗଠନ କରିଛି। 1984 ଦଙ୍ଗା ପୀଡ଼ିତ ନିହାଙ୍ଗ ସିଂଙ୍କ ପରିବାରକୁ ଭେଟିଲେ ନାଏବ ସିଂ। ହରିୟାଣା ମୁଖ୍ୟମନ୍ତ୍ରୀ ନାଏବ ସିଂ ସାଇନି ରବିବାର ସନ୍ଥ କବୀର କୁଟୀରରେ ନିହାଙ୍ଗ ସିଂ ସମ୍ପ୍ରଦାୟଙ୍କୁ ଭେଟିଛନ୍ତି। ଏହି ଅବସରରେ ସାଇନି ନିହାଙ୍ଗ ଓ ଶିଖ ସମ୍ପ୍ରଦାୟର ଅବଦାନକୁ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ନିହାଙ୍ଗ ଶିଖ ହେଉଛନ୍ତି ନିର୍ଭୀକ ସୈନିକ, ଯେଉଁମାନେ ଗୁରୁ ଗୋବିନ୍ଦ ସିଂଙ୍କ ଅକାଳ ସେନା ଭାବରେ ଅସ୍ତ୍ର ଧରି ଧର୍ମକୁ ସୁରକ୍ଷା ଦେଇ ଆସୁଛନ୍ତି। ଯେଉଁଠାରେ ନିହାଙ୍ଗ ଶିଖମାନେ ଠିଆ ହୋଇଛନ୍ତି, ସେଠାରେ ପରିବର୍ତ୍ତନ ନିଶ୍ଚିତ ଭାବରେ ଆସିଛି। ଆଜି ଦେଶକୁ ପୁଣି ଥରେ ସେ ନିର୍ଭୀକ ସ୍ୱର, ନିଷ୍ଠା ଓ ଦୃଢ଼ ସଂକଳ୍ପର ଆବଶ୍ୟକତା ରହିଛି। ସେହିଭଳି 1984 ଶିଖ ବିରୋଧୀ ଦଙ୍ଗାକୁ ଉଲ୍ଲେଖ କରି ସାଇନି କହିଛନ୍ତି, ହରିୟାଣା ସରକାର ପ୍ରଭାବିତ ପରିବାର ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଙ୍ଗାରେ ପ୍ରାଣ ହରାଇଥିବା 121 ପରିବାରକୁ ଚିହ୍ନଟ କରି ପ୍ରତି ପରିବାରରୁ ଜଣକୁ ସରକାରୀ ଚାକିରି ପ୍ରଦାନ ନେଇ ବିଧାନସଭାରେ ନିଷ୍ପତ୍ତି ନିଆଯାଇଛି। ରାମ ରହିମଙ୍କୁ ମିଳିଲା 40 ଦିନର ପାରୋଲ, ଖୁବ୍ ଶୀଘ୍ର ଜେଲରୁ ବାହାରିବେ। ବଳାତ୍କାର ମାମଲାରେ ରୋହତକର ସୁନାରିଆ ଜେଲରେ ସଜ୍ଜା କାଟୁଥିବା ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କୁ 40 ଦିନର ପାରୋଲ ମିଳିଛି। ପାରୋଲ ଅବଧିରେ ସେ ହରିୟାଣାର ସିରସାରେ ଥିବା ଡେରା ସଚ୍ଚା ସୌଦାରେ ରହିବେ। ରିପୋର୍ଟ ଅନୁଯାୟୀ, ରାମ ରହିମଙ୍କୁ ଖୁବ୍ ଶୀଘ୍ର ସୁନାରିଆ ଜେଲରୁ ମୁକ୍ତ କରାଯିବ। ରାମ ରହିମଙ୍କୁ ଏଥିପୂର୍ବରୁ ଅନେକ ଥର ପାରୋଲ ଦିଆଯାଇଛି। ଶେଷ ଥର ଲାଗି ତାଙ୍କୁ ସେପ୍ଟେମ୍ବର 15ରେ ମଧ୍ୟ ପାରୋଲରେ 40 ଦିନ ପାଇଁ ଛଡ଼ାଯାଇଥିଲା। ଚଳିତ ଥରକୁ ମିଶାଇ ରାମ ରହିମଙ୍କୁ 15 ଥର ଲାଗି ପାରୋଲ ମିଳିଛି। ଉଲ୍ଲେଖଯୋଗ୍ୟ, ନିଜ ଆଶ୍ରମର ଦୁଇ ଜଣ ସାଧ୍ୱୀଙ୍କୁ ବଳାତ୍କାର କରିବା ମାମଲାରେ ତାଙ୍କୁ 20 ବର୍ଷ ଜେଲ୍ ହୋଇଛି। ସାମ୍ବାଦିକ ରାମଚନ୍ଦ୍ର ଛତ୍ରପତିଙ୍କ ହତ୍ୟା ମାମଲାରେ ମଧ୍ୟ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଉଲ୍ଲେଖଯୋଗ୍ୟ, ଜେଲ୍ ନିୟମ ଅନୁଯାୟୀ ଉତ୍ତମ ଆଚରଣ କରୁଥିବା ଜଣେ କଏଦୀଙ୍କୁ ବର୍ଷରେ 90 ଦିନ ପର୍ଯ୍ୟନ୍ତ ପାରୋଲରେ ଛଡ଼ାଯାଇପାରିବ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ଦିଲ୍ଲୀରେ ଗରିବ ଲୋକଙ୍କୁ 15 ମାସ ଯାଏଁ ମିଳିବ ମାଗଣା ଚିନି। ନୂଆବର୍ଷ ଉପଲକ୍ଷେ ଦିଲ୍ଲୀର ବିଜେପି ସରକାର ଗରିବ ଓ ଅସହାୟ ପରିବାରକୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅନ୍ତ୍ୟୋଦୟ ଯୋଜନା ଅଧୀନରେ ଦିଲ୍ଲୀର ଗରିବ ଲୋକଙ୍କୁ ମାଗଣାରେ ଚିନି ବଣ୍ଟନ କରାଯିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତି ଅନୁଯାୟୀ, ଜାନୁଆରୀ 2026ରୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଦିଲ୍ଲୀରେ ଏହି ଯୋଜନା ଅଧୀନରେ ଗରିବ ଲୋକ ମାଗଣାରେ ଚିନି ପାଇବେ। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଅଧୀନରେ ସମସ୍ତ ଏଏୱାଇ କାର୍ଡଧାରୀଙ୍କୁ 15 ମାସ ପର୍ଯ୍ୟନ୍ତ ଏହି ଲାଭ ମିଳିବ। ଏହାକୁ ଆର୍ଥିକ ଦୁର୍ବଳ ବର୍ଗଙ୍କ ପାଇଁ ନୂତନ ବର୍ଷରେ ଏକ ବଡ଼ ଉପହାର ଭାବେ ବିବେଚନା କରାଯାଉଛି। ବାଂଲାଦେଶରେ ହିନ୍ଦୁ ନେତାଙ୍କୁ ନିର୍ବାଚନ ମନା, ନାମାଙ୍କନ ଖାରଜ।
ବାଂଲାଦେଶରେ ଜଣେ ହିନ୍ଦୁ ନେତାଙ୍କ ନିର୍ବାଚନ ଲଢ଼ିବାରେ ରୋକ ଲଗାଯାଇଛି। ଆସନ୍ତା ଫେବୃଆରୀ 12 ତାରିଖରେ ଦେଶରେ ସାଧାରଣ ନିର୍ବାଚନ ହେବ। ଏହି ନିର୍ବାଚନରେ ଗୋପାଳଗଞ୍ଜ 3 ଆସନରୁ ଲଢ଼ିବା ଲାଗି ଗୋବିନ୍ଦ ଚନ୍ଦ୍ର ପ୍ରମାଣିକ ନାମକ ହିନ୍ଦୁ ନେତାଙ୍କ ନାମାଙ୍କନ ଖାରଜ ହୋଇଯାଇଛି। ଉଲ୍ଲେଖଯୋଗ୍ୟ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା ଗୋପାଳଗଞ୍ଜ 3 ଆସନରୁ ସାଂସଦ ନିର୍ବାଚିତ ହୋଇଥିଲେ। ସେଠାରେ 50%ରୁ ଅଧିକ ହିନ୍ଦୁ ଭୋଟର ଅଛନ୍ତି। ଗୋବିନ୍ଦ ସେଠାରେ ନିର୍ଦ୍ଦଳୀୟ ନିର୍ବାଚନ ଲଢ଼ିବାକୁ ଚାହିଁଥିଲେ। ସେ ପେଶାରେ ଓକିଲ ଏବଂ ବାଂଲାଦେଶ ଜାତୀୟ ହିନ୍ଦୁ ମହାଜୋତ ନାମକ ସଂଗଠନର ମହାସଚିବ ଅଛନ୍ତି। ପ୍ରାୟ 23ଟି ହିନ୍ଦୁତ୍ୱବାଦୀ ସଂଗଠନକୁ ନେଇ ଗଠନ ହୋଇଥିବା ବିଜେଏଚ୍ଏମ୍ ଆର୍ଏସ୍ଏସ୍ ସହ ଜଡ଼ିତ। ନିର୍ବାଚନ ଲଢ଼ିବା ଲାଗି ଜଣେ ପ୍ରାର୍ଥୀ ନିଜ ଅଞ୍ଚଳରୁ 1% ଭୋଟରଙ୍କଠାରୁ ଦସ୍ତଖତ ଆଣିବାକୁ ହେବ। ସେହି ନିୟମରେ ସେ 1% ଭୋଟରଙ୍କଠାରୁ ଦସ୍ତଖତ ଆଣିଥିଲେ ମଧ୍ୟ ତାହାକୁ ଅବୈଧ କୁହାଯାଇଥିବା ଗୋବିନ୍ଦ କହିଛନ୍ତି। ଗାନ୍ଧୀନଗରରେ ଦୂଷିତ ପାଣି ପିଇ 104 ପିଲା ଅସୁସ୍ଥ। ମଧ୍ୟପ୍ରଦେଶର ଇନ୍ଦୋର ପରେ ଏବେ ଗୁଜରାଟର ଗାନ୍ଧୀନଗରରେ ଦୂଷିତ ପାଣି ପିଇ ଅନେକ ପିଲା ଅସୁସ୍ଥ ହୋଇଛନ୍ତି। ଗାନ୍ଧୀନଗରରେ ଗତ 3 ଦିନରେ ଦୂଷିତ ପାଣି ପିଇ 104 ଜଣ ପିଲା ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ 50% ପିଲା ଟାଇଫଏଡ୍ରେ ଆକ୍ରାନ୍ତ ହୋଇଛନ୍ତି। ଇନ୍ଦୋର ଭଳି ଏଠାରେ ପିଇବା ପାଣି ପାଇପ୍ ଫାଟିଯିବାରୁ ଆବର୍ଜନା ପାଣି ସେଥିରେ ମିଶିଥିବା ଜଣାପଡ଼ିଛି। ପ୍ରଶାସନ ପକ୍ଷରୁ ଯାଞ୍ଚ କରାଯିବା ପରେ 10ଟି ସ୍ଥାନରୁ ପାଣି ପାଇପ୍ରେ ଲିକେଜ୍ ରହିଥିବା ଜଣାପଡ଼ିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି 40ଟି ସ୍ୱାସ୍ଥ୍ୟ ଟିମ୍ ନିୟୋଜିତ କରାଯାଇଛି। ଏହି ଟିମ୍ 10,000ରୁ ଅଧିକ ଘର ଯାଞ୍ଚ କରିସାରିଲେଣି। ପିଲାଙ୍କ ଚିକିତ୍ସା ନିମନ୍ତେ 22 ଜଣିଆ ଡାକ୍ତରୀ ଟିମ୍ ଗଢ଼ାଯାଇଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ହର୍ଷ ସଂଘଭି ପରିସ୍ଥିତି ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ହିନ୍ଦୁ ବ୍ୟବସାୟୀଙ୍କୁ ହତ୍ୟା ଘଟଣାରେ 3 ଗିରଫ। ବାଂଲାଦେଶର ସରିୟାତପୁର ଅଞ୍ଚଳରେ ହିନ୍ଦୁ ବ୍ୟବସାୟୀ ଖୋକନ ଦାସଙ୍କ ହତ୍ୟା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ ହେଲେ ସୋହଗ, ରାବି ଓ ପଳାଶ। କିଶୋରଗଞ୍ଜ ଅଞ୍ଚଳରେ ପୁଲିସ ଶନିବାର ରାତି ତମାମ ଚଢ଼ଉ କରି ଏହି 3 ଜଣଙ୍କୁ ବଜିଦପୁରରୁ ଧରିଛି। 50 ବର୍ଷୀୟ ଖୋକନ ଦାସ କେହେରଭାଙ୍ଗ ବଜାରରେ ଔଷଧ ଦୋକାନ କରିଥିଲେ। ଡିସେମ୍ବର 31 ତାରିଖ ରାତିରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ତାଙ୍କ ବାସଭବନ ନିକଟ ତିଲେଇଠାରେ କିଛି ବ୍ୟକ୍ତି ତାଙ୍କୁ ଆକ୍ରମଣ କରିଥିଲେ। ସେମାନେ ଧାରୁଆ ଅସ୍ତ୍ରରେ ଖୋକନ ଦାସଙ୍କୁ ହାଣି ପକାଇଥିଲେ। ସେମାନେ ତାଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ ତାଙ୍କ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସରିୟତପୁର ସଦର ହସ୍ପିଟାଲ ଓ ପରେ ଢାକା ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଢାକାର ନ୍ୟାସନାଲ ବର୍ନ ଇନଷ୍ଟିଚ୍ୟୁଟ୍ରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ଭେନେଜୁଏଲା ଉପରେ ଆକ୍ରମଣର ପ୍ରଭାବ ବଢ଼ିପାରେ ଅଶୋଧିତ ତୈଳ ଦର। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ପୁଣି ଥରେ ଭୂ ରାଜନୈତିକ ଉତ୍ତେଜନାକୁ ବୃଦ୍ଧି କରିଛି, ଯାହାକି ଭବିଷ୍ୟତରେ ଅଶୋଧିତ ତୈଳ ମୂଲ୍ୟକୁ ପ୍ରଭାବିତ କରିପାରେ। ଆମେରିକାର ସାମରିକ ଅଭିଯାନ, ରାଷ୍ଟ୍ରପତି ନିକୋଲାସ ମାଦୁରୋ ତାଙ୍କ ପତ୍ନୀଙ୍କୁ ଗିରଫ ପରେ ବିଶ୍ୱ ତୈଳ ଯୋଗାଣରେ ସମ୍ଭାବ୍ୟ ବାଧା ସୃଷ୍ଟି ହେବା ନେଇ ଚିନ୍ତା ବୃଦ୍ଧି ପାଇଛି। ରିପୋର୍ଟ ଅନୁଯାୟୀ, ବିଶ୍ୱର ସର୍ବବୃହତ ତୈଳ ଉତ୍ପାଦନକାରୀ ଦେଶମାନଙ୍କ ମଧ୍ୟରେ ଭେନେଜୁଏଲା ଅନ୍ୟତମ। ଭେନେଜୁଏଲାରେ ବିଶ୍ୱର ସର୍ବବୃହତ ଅଶୋଧିତ ତୈଳ ଗଚ୍ଛିତ ରହିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ମାଦୁରୋଙ୍କୁ ଗିରଫ କରିବା ଦ୍ୱାରା ଭେନେଜୁଏଲାର ତୈଳ ଶିଳ୍ପ ଉପରେ ଆମେରିକାର କବ୍ଜା ଆହୁରି ମଜବୁତ ହେବ। ଆମେରିକା ତୈଳ କମ୍ପାନୀଗୁଡ଼ିକ ଏବେ ସେଠାରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ଅପରପକ୍ଷରେ ଭେନେଜୁଏଲା ସରକାରୀ ଶକ୍ତି କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆମେରିକା ଆକ୍ରମଣ ଯୋଗୁଁ ଉତ୍ତେଜନା ବୃଦ୍ଧି ପାଇଲେ ତୈଳ କମ୍ପାନୀଗୁଡ଼ିକ ପରିଚାଳନାରେ ଅସୁବିଧାର ସମ୍ମୁଖୀନ ହେବେ। ଚଳିତ ବର୍ଷ ଦେଶରେ 4 କମ୍ପାନୀ ଉତ୍ପାଦନ କରିବେ ସେମିକଣ୍ଡକ୍ଟର। ଘରୋଇ ବଜାରକୁ ସେମିକଣ୍ଡକ୍ଟର ଉତ୍ପାଦନର ହବ୍ ଭାବେ ବିକଶିତ କରାଯାଉଛି। 2032 ସୁଦ୍ଧା ଭାରତ ଟପ୍ 4 ସେମିକଣ୍ଡକ୍ଟର ମ୍ୟାନୁଫ୍ୟାକ୍ଚରିଂ ଦେଶରେ ରହିବ। 2035 ସୁଦ୍ଧା ଏ କ୍ଷେତ୍ରରେ ସର୍ବଶ୍ରେଷ୍ଠ ହେବ ବୋଲି କେନ୍ଦ୍ର IT ଏବଂ ଇଲେକ୍ଟ୍ରୋନିକ୍ସ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଚଳିତ ବର୍ଷ 4ଟି ସେମିକଣ୍ଡକ୍ଟର କମ୍ପାନୀ ଉତ୍ପାଦନ ଆରମ୍ଭ କରିବେ। ଏହି କମ୍ପାନୀଗୁଡ଼ିକ ପ୍ରମୁଖ ଅଟୋମୋବାଇଲ ଏବଂ ଟେଲିକମ୍ କମ୍ପାନୀଗୁଡ଼ିକୁ ସେମିକଣ୍ଡକ୍ଟର ଯୋଗାଇବେ। 2032 ବେଳକୁ ଦେଶ ଟପ୍ 4 ଏବଂ 2035 ବେଳକୁ ସର୍ବଶ୍ରେଷ୍ଠ ହେବା ଦିଗରେ ଏବେ ଦୃଢ଼ ଭାବେ ଅଗ୍ରସର ହେଉଛି। ନିକଟରେ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ସ୍କିମ୍ରେ 41,863 କୋଟି ଟଙ୍କାର 22 ଶିଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ଏପର୍ଯ୍ୟନ୍ତ 10ଟି ଚିପ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଅନୁମୋଦନ ମିଳିଛି। ଏସବୁ ପ୍ରସ୍ତାବଗୁଡ଼ିକରେ 1.6 ଲକ୍ଷ କୋଟି ଟଙ୍କାର ନିବେଶ ହେବ ବୋଲି ଆକଳନ କରାଯାଇଛି।
ଘୋଷଣା କଲା ଏକ୍ସ, ଗ୍ରୋକରେ ଅଶ୍ଳୀଳ କଣ୍ଟେଣ୍ଟ ଥିଲେ ଆକାଉଣ୍ଟ ବନ୍ଦ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ନିଜର ଏଆଇ ଆପ୍ ଗ୍ରୋକରେ ପ୍ରସ୍ତୁତ କରାଯାଉଥିବା ଅଶ୍ଳୀଳ କଣ୍ଟେଣ୍ଟକୁ ନେଇ କଠୋର ନିୟମ ଆଣିଛି। କମ୍ପାନୀ କହିଛି, ଏଭଳି କଣ୍ଟେଣ୍ଟକୁ ତୁରନ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମରୁ ହଟାଯିବ। ଏଥିସହ ଯଦି କୌଣସି ୟୁଜର ଗ୍ରୋକକୁ ବ୍ୟବହାର କରି ଆପତ୍ତିଜନକ କଣ୍ଟେଣ୍ଟ ପ୍ରସ୍ତୁତ କରନ୍ତି, ତେବେ ତାଙ୍କ ବିରୋଧରେ ସମାନ କାର୍ଯ୍ୟାନୁଷ୍ଠାନ ହେବ, ଯାହା ଅବୈଧ କଣ୍ଟେଣ୍ଟ ଅପଲୋଡ କରାଯିବା କ୍ଷେତ୍ରରେ ହେଉଛି। ଅର୍ଥାତ୍ ୟୁଜରଙ୍କ ଆକାଉଣ୍ଟକୁ ସବୁଦିନ ପାଇଁ ବନ୍ଦ କରିଦିଆଯିବ। ଭାରତ ସରକାର ଆପତ୍ତି ଉଠାଇବାର 3 ଦିନ ପରେ ଏକ୍ସ ପକ୍ଷରୁ ଏଭଳି କଠୋର ନିୟମ ଅଣାଯାଇଛି। କେନ୍ଦ୍ର ସରକାର ଗତ 2 ତାରିଖରେ ଏକ୍ସକୁ ଏନେଇ ଆଇନଗତ କାର୍ଯ୍ୟାନୁଷ୍ଠାନ ସକାଶେ ଚେତାବନୀ ଦେଇଥିଲେ। 2 ଦିନରେ ବିଦେଶୀ ନିବେଶକ ଉଠାଇ ନେଲେ 7608 କୋଟି ଟଙ୍କା। 2026 ବର୍ଷର ଆରମ୍ଭରୁ ଭାରତୀୟ ସେୟାର ବଜାର ପାଇଁ ଏକ ନକାରାତ୍ମକ ଖବର ସାମ୍ନାକୁ ଆସିଛି। ବିଦେଶୀ ପୋର୍ଟଫୋଲିଓ ନିବେଶକମାନେ ଜାନୁଆରୀ ମାସର ପ୍ରଥମ 2 ଦିନ ମଧ୍ୟରେ ଭାରତୀୟ ବଜାରରୁ 7608 କୋଟି ଟଙ୍କା ପ୍ରତ୍ୟାହାର କରିନେଇଛନ୍ତି। ଏନ୍ଏସ୍ଡିଏଲ୍ ତଥ୍ୟ ଅନୁଯାୟୀ, 2025 ମସିହାରେ ବିଦେଶୀ ନିବେଶକମାନେ ରେକର୍ଡ 1.66 ଲକ୍ଷ କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ ଏବଂ ଏହି ଧାରା ଏବେ ମଧ୍ୟ ଜାରି ରହିଛି। ବିଦେଶୀ ନିବେଶକଙ୍କ ଏହି କ୍ରମାଗତ ବିକ୍ରି ଯୋଗୁଁ ଭାରତୀୟ ମୁଦ୍ରା ଉପରେ ଚାପ ପଡୁଛି ଏବଂ ଡଲାର ତୁଳନାରେ ଏହାର ମୂଲ୍ୟ ହ୍ରାସ ପାଉଛି। ତେବେ ବଜାର ବିଶେଷଜ୍ଞମାନଙ୍କ ମତରେ 2026 ମସିହାରେ ସ୍ଥିତିରେ ସୁଧାର ଆସିପାରେ। ଭାରତର ଜିଡିପି ଅଭିବୃଦ୍ଧି ଏବଂ କର୍ପୋରେଟ୍ ଆୟ ବୃଦ୍ଧି ହେଲେ ବିଦେଶୀ ନିବେଶକମାନେ ପୁଣି ଥରେ ଭାରତୀୟ ବଜାରରେ ନିବେଶ କରିବାକୁ ଆଗ୍ରହୀ ହେବେ ବୋଲି ଆଶା କରାଯାଉଛି। ମହାକାଶରେ ମୁକ୍ତ ଭାବେ ବୁଲୁଥିବା ଗ୍ରହର ଓଜନ ମାପିଲେ ଚୀନ ବୈଜ୍ଞାନିକ। ଚୀନର ବୈଜ୍ଞାନିକମାନେ ମହାକାଶ ଗବେଷଣା କ୍ଷେତ୍ରରେ ଏକ ଐତିହାସିକ ସଫଳତା ହାସଲ କରିଛନ୍ତି। ପେକିଂ ବିଶ୍ୱବିଦ୍ୟାଳୟର ଗବେଷକମାନେ ପ୍ରଥମ ଥର ପାଇଁ ମହାକାଶରେ ମୁକ୍ତ ଭାବେ ବୁଲୁଥିବା ଏକ ଗ୍ରହର ଓଜନ ମାପିବାରେ ସଫଳ ହୋଇଛନ୍ତି। ଗବେଷଣାରୁ ଜଣାପଡ଼ିଛି ଯେ ଏହି ଗ୍ରହର ଓଜନ ଶନି ଗ୍ରହ ସହ ପ୍ରାୟ ସମାନ। ଶୁକ୍ରବାର ଦିନ ସାଇନ୍ସ ପତ୍ରିକାରେ ପ୍ରକାଶିତ ଏହି ରିପୋର୍ଟ ଅନୁଯାୟୀ, ଏହି ଗ୍ରହଗୁଡ଼ିକ କୌଣସି ନକ୍ଷତ୍ର ବା ତାରା ଚାରିପାଖରେ ଘୂରନ୍ତି ନାହିଁ, ବରଂ ମହାକାଶରେ ଏକାକୀ ଭାସମାନ ଅବସ୍ଥାରେ ଥାଆନ୍ତି। ପୂର୍ବରୁ ଏଭଳି ବସ୍ତୁ ଚିହ୍ନଟ ହୋଇଥିଲେ ମଧ୍ୟ ଏହାର ସଠିକ୍ ଓଜନ ମାପିବା ସମ୍ଭବ ହୋଇନଥିଲା। ମାଇକ୍ରୋଲେନ୍ସିଂ ଟେକ୍ନୋଲୋଜି ଏବଂ ଉଭୟ ପୃଥିବୀ ଓ ମହାକାଶରେ ଥିବା ଟେଲିସ୍କୋପର ମିଳିତ ସହାୟତାରେ ବୈଜ୍ଞାନିକମାନେ ଏହି ଅସାଧ୍ୟ ସାଧନ କରିଛନ୍ତି। ଭବିଷ୍ୟତର ମହାକାଶ ଅଭିଯାନ ପାଇଁ ଏହି ଆବିଷ୍କାର ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଭେନେଜୁଏଲାବାସୀଙ୍କୁ ମାଗଣା ଇଣ୍ଟରନେଟ୍ ଦେବେ ଏଲନ୍ ମସ୍କ। ଭେନେଜୁଏଲାରେ ଚାଲିଥିବା ଘୋର ରାଜନୈତିକ ସଙ୍କଟ ମଧ୍ୟରେ ଟେସ୍ଲା ସିଇଓ ଏଲନ୍ ମସ୍କ ଏକ ବଡ଼ ଘୋଷଣା କରିଛନ୍ତି। ମସ୍କ କମ୍ପାନୀ ଷ୍ଟାରଲିଙ୍କ ଭେନେଜୁଏଲା ଲୋକମାନଙ୍କୁ ଆସନ୍ତା ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ମାଗଣା ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ଯୋଗାଇ ଦେବେ ବୋଲି ଘୋଷଣା କରିଛି। ସୂଚନାଯୋଗ୍ୟ ଯେ ଆମେରିକାର ସାମରିକ କାର୍ଯ୍ୟାନୁଷ୍ଠାନ ପରେ ରାଷ୍ଟ୍ରପତି ନିକୋଲାସ ମାଦୁରୋ କ୍ଷମତାଚ୍ୟୁତ ହୋଇଛନ୍ତି। ଏହି ଅପରେସନ ସମୟରେ ରାଜଧାନୀ କାରାକସର ଅନେକ ସ୍ଥାନରେ ବିଦ୍ୟୁତ କାଟ ଓ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଥିଲା। ଲୋକମାନଙ୍କ ମଧ୍ୟରେ ଯୋଗାଯୋଗ ବଜାୟ ରଖିବା ପାଇଁ Starlink social media platform X ଜରିଆରେ ଏହି ମାଗଣା ସେବା ବିଷୟରେ ସୂଚନା ଦେଇଛି। ଏୟାର ଇଣ୍ଡିଆ ବିମାନରୁ ଇନ୍ଧନ ଲିକ୍, ଉଡ଼ାଣ ଅଟକିଲା। ରାଜସ୍ଥାନର ଜୟପୁର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଶନିବାର ରାତିରେ ଏକ ବଡ଼ ଦୁର୍ଘଟଣା ଟଳିଛି। ଉଡ଼ାଣ କରିବାକୁ ଥିବା ଏୟାର ଇଣ୍ଡିଆର ଏକ ବିମାନ ଏଆଇ 622ରୁ ଇନ୍ଧନ ଲିକ୍ ହେବା କାରଣରୁ ଏହାର ଉଡ଼ାଣକୁ ରୋକି ଦିଆଯାଇଥିଲା। ବିମାନଟି ରାତି 7ଟା 55ରେ ମୁମ୍ବାଇ ଅଭିମୁଖେ ଉଡ଼ାଣ କରିବାର ଥିଲା। ବିମାନଟି ଟେକ୍ଅଫ୍ ପାଇଁ ରନ୍ୱେରେ ଗଡ଼ିବା ଆରମ୍ଭ କରିଥିଲା। ଏହି ସମୟରେ ପାଇଲଟଙ୍କୁ ବୈଷୟିକ ତ୍ରୁଟିର ସଂକେତ ମିଳିଥିଲା। ପାଇଲଟ ଓ ଗ୍ରାଉଣ୍ଡ ୱାର୍କର ତୁରନ୍ତ ବିମାନର ଟେକ୍ଅଫ୍କୁ ରୋକି ଦେଇଥିଲେ। ବିମାନରୁ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦିଆଯିବା ସହ ବିମାନକୁ ପୁଣି ଟର୍ମିନାଲ ବିଲ୍ଡିଂକୁ ନିଆଯାଇଥିଲା। ସେଠାରେ ଯାଞ୍ଚ କରିବାରୁ ଇନ୍ଧନ ଲିକ୍ ହୋଇଥିବା ଜଣାପଡ଼ିଥିଲା। ପ୍ରାୟ 3 ଘଣ୍ଟା 40 ମିନିଟ୍ ବିଳମ୍ବରେ, ଅର୍ଥାତ୍ ରାତି 11ଟା 35ରେ ଯାତ୍ରୀମାନଙ୍କୁ ବିକଳ୍ପ ବିମାନରେ ମୁମ୍ବାଇ ପଠାଯିବାର ବ୍ୟବସ୍ଥା କରାଯାଇଥିଲା। ଆସେସ୍ ସିରିଜ୍ ପଞ୍ଚମ ଟେଷ୍ଟ ଆରମ୍ଭ, ରୁଟ୍ ବ୍ରୁକ୍ଙ୍କ ଅର୍ଦ୍ଧଶତକ, ବର୍ଷା ଲାଗି ଅଧା ଖେଳ ବାଧା। ଘରୋଇ ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ମଧ୍ୟରେ ଚଳିତ ଆସେସ୍ ସିରିଜ୍ର ଅନ୍ତିମ ତଥା ପଞ୍ଚମ ଟେଷ୍ଟ ରବିବାରଠାରୁ ସିଡନୀରେ ଆରମ୍ଭ ହୋଇଛି। ଟସ୍ ଜିତି ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଇଂଲଣ୍ଡ 57 ରନ୍ ମଧ୍ୟରେ ଜ୍ୟାକ୍ କ୍ରଲି, ବେନ୍ ଡକେଟ୍ ଓ ଜ୍ୟାକବ ବେଥେଲଙ୍କ ୱିକେଟ୍ ହରାଇଥିଲା। ଏହାପରେ ଦୁଇ ଅଭିଜ୍ଞ ଖେଳାଳି ଜୋ ରୁଟ୍ ଓ ହ୍ୟାରି ବ୍ରୁକ୍ ସ୍ଥିତି ସମ୍ଭାଳିଥିଲେ। ଉଭୟ ଅର୍ଦ୍ଧଶତକ ହାସଲ କରିବା ସହ ଦଳୀୟ ସ୍କୋରକୁ 200 ରନ୍ ଅତିକ୍ରମ କରାଇଥିଲେ। ଖରାପ ଆଲୋକ, ବର୍ଷା ଲାଗି ପ୍ରଥମ ଦିବସରେ 45 ଓଭର ଖେଳ ସମ୍ଭବ ହୋଇପାରିଥିଲା। ଏହି ସମୟରେ ଇଂଲଣ୍ଡ 3 ୱିକେଟ୍ରେ 211 ରନ୍ କରିଛି। ରୁଟ୍ 72 ଓ ବ୍ରୁକ୍ 78 ରନ୍ କରି ଅପରାଜିତ ରହିଛନ୍ତି। ପୂର୍ବରୁ ଘରୋଇ ଅଷ୍ଟ୍ରେଲିଆ 3-1ରେ ଅଗ୍ରଣୀ ରହି ଏହି ସିରିଜ୍କୁ ହାତେଇ ନେଇଛି।
ଟି-20 ବିଶ୍ୱକପ୍, ଲିଟନ ଦାସଙ୍କୁ ବାଂଲାଦେଶ ଦଳର ନେତୃତ୍ୱ ଭାର। ଭାରତ ଓ ଶ୍ରୀଲଙ୍କାରେ ମିଳିତ ଭାବେ ହେବାକୁ ଥିବା ଆଗାମୀ ଟି-20 ବିଶ୍ୱକପ୍ ଲାଗି ବାଂଲାଦେଶ ଦଳ ଘୋଷଣା କରାଯାଇଛି। ଅଭିଜ୍ଞ ୱିକେଟ୍ କିପର ଲିଟନ ଦାସଙ୍କୁ ଘୋଷିତ 15 ଜଣିଆ ଦଳର ନେତୃତ୍ୱ ଦିଆଯାଇଛି। ସୈଫ ହାସନ ଉପଅଧିନାୟକ ନିଯୁକ୍ତ ହୋଇଛନ୍ତି। ସେହିଭଳି ବରିଷ୍ଠ ଦ୍ରୁତ ବୋଲର ତାସ୍କିନ୍ ଅହମ୍ମଦ ଦଳକୁ ଫେରିଛନ୍ତି। ଦଳରେ ଅନ୍ୟମାନଙ୍କ ମଧ୍ୟରେ ତାନଜିଦ୍ ହାସନ, ପରଭେଜ ହୋସେନ ଇମନ, ତାହିଦ ହୃଦୟ, ଶମୀମ ହୋସେନ, କ୍ୱାଜି ନୁରୁଲ ହାସନ, ମେହେଦୀ ହାସନ, ମୁସ୍ତାଫିଜୁର ରେହମାନ, ତାନଜିମ ହାସନ ସାକିବ, ମହମ୍ମଦ ସଫିଉଦ୍ଦିନ ଓ ସରିଫୁଲ ଇସଲାମଙ୍କୁ ସ୍ଥାନ ମିଳିଛି। ୱେଷ୍ଟଇଣ୍ଡିଜ୍, ଇଂଲଣ୍ଡ, ନେପାଳ ଓ ଇଟାଲୀ ସହ ବାଂଲାଦେଶ ଗ୍ରୁପ୍ ସିରେ ସ୍ଥାନ ପାଇଛି। ଫେବୃଆରୀ 7ରେ ବିଶ୍ୱକପ୍ ଉଦ୍ଘାଟନୀ ଦିବସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳି ବାଂଲାଦେଶ ଅଭିଯାନ ଆରମ୍ଭ କରିବ। ଟି-20 ବିଶ୍ୱକପ୍ ଲାଗି ଭାରତ ଆସିବାକୁ ମନା କଲା ବାଂଲାଦେଶ। ଆଇସିସି ପୁରୁଷ ଟି-20 ବିଶ୍ୱକପ୍ର ଆଗାମୀ ସଂସ୍କରଣ ଫେବୃଆରୀ 7ରୁ ଭାରତ ଓ ଶ୍ରୀଲଙ୍କାରେ ମିଳିତ ଭାବେ ଆୟୋଜିତ ହେବାକୁ ଯାଉଛି। ତେବେ ଆଇପିଏଲ୍ ଦଳ କୋଲକାତା ନାଇଟ୍ ରାଇଡର୍ସରୁ ବାଂଲାଦେଶର ମୁସ୍ତାଫିଜୁର ରେହମାନଙ୍କୁ ବିସିସିଆଇ ବାହାର କରିଦେଇଥିଲା। ଏଥିରେ ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରି ବାଂଲାଦେଶ କ୍ରିକେଟ ବୋର୍ଡ ତଥା ବିସିବି ଭାରତରେ ବିଶ୍ୱକପ୍ ମ୍ୟାଚ୍ ଖେଳିବ ନାହିଁ ବୋଲି ମନା କରିଦେଇଛି। ବିସିବି ପକ୍ଷରୁ ରବିବାର ଆଇସିସିକୁ ଚିଠି ଲେଖାଯାଇଛି, ଯେଉଁଥିରେ ଖେଳାଳି ଓ ଅଧିକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଭାରତରେ ବାଂଲାଦେଶ ଖେଳିବାକୁ ଥିବା ସମସ୍ତ ମ୍ୟାଚ୍କୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରିବା ଲାଗି ଦାବି କରିଛି। ଉଲ୍ଲେଖଯୋଗ୍ୟ, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ଗତ କିଛି ଦିନ ହେବ ବଢ଼ି ଚାଲିଛି, ଯେଉଁଥିପାଇଁ ଭାରତର କିଛି ସଂଗଠନ ଆଇପିଏଲ୍ରୁ ବାଂଲାଦେଶ ଖେଳାଳିଙ୍କୁ ବାହାର କରିବାକୁ ବିସିସିଆଇ ଉପରେ ଚାପ ପକାଇଥିଲେ। ଶେଷରେ ଗତକାଲି ମୁସ୍ତାଫିଜୁରଙ୍କୁ କୋଲକାତା ଦଳରୁ ବାହାର କରାଯାଇଥିଲା। ବିଜୟଙ୍କ ଜନନାୟକନ ଟ୍ରେଲରରେ ଏଆଇ ଲୋଗୋ, ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ। ଦକ୍ଷିଣ ଭାରତୀୟ ସୁପରଷ୍ଟାର ବିଜୟଙ୍କ ଆଗାମୀ ଚଳଚ୍ଚିତ୍ର ଜନନାୟକନର ଟ୍ରେଲର ରିଲିଜ୍ ହେବା ପରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଶନିବାର ସନ୍ଧ୍ୟାରେ ମୁକ୍ତିଲାଭ କରିଥିବା ଏହି ଟ୍ରେଲରର ଏକ ଦୃଶ୍ୟରେ ଗୁଗଲ ଜେମିନି ଏଆଇର ୱାଟରମାର୍କ ଦେଖିବାକୁ ମିଳିଥିଲା, ଯାହାକୁ ଏଡିଟର ହଟାଇବାକୁ ଭୁଲି ଯାଇଥିଲେ। ଯଦିଓ ରବିବାର ସକାଳ ସୁଦ୍ଧା ଟ୍ରେଲରରୁ ଏହି ତ୍ରୁଟିକୁ ସୁଧାରି ଦିଆଯାଇଛି, କିନ୍ତୁ ସୋସିଆଲ ମିଡିଆରେ ଏହାର ସ୍କ୍ରିନସଟ୍ ଭାଇରାଲ ହେବାରେ ଲାଗିଛି। 400 କୋଟି ଟଙ୍କାର ବଜେଟ୍ ଥାଇ ମଧ୍ୟ ସିନେମାରେ ଏଭଳି ଏଆଇ ଫଟୋ ବ୍ୟବହାର କରାଯିବାକୁ ନେଇ ପ୍ରଶଂସକମାନେ ନିରାଶ ହୋଇଛନ୍ତି। ଅନେକ ୟୁଜର୍ସ ଏହାକୁ ସିନେମା କଳା ପ୍ରତି ଅପମାନ ବୋଲି କହି ନିର୍ମାତାଙ୍କୁ ସମାଲୋଚନା କରୁଛନ୍ତି। ଏଚ୍ ବିନୋଦଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି 2026 ଜାନୁଆରୀ 9 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ରାଜନୀତିରେ ସମ୍ପୂର୍ଣ୍ଣ ସକ୍ରିୟ ହେବା ପୂର୍ବରୁ ଏହା ବିଜୟଙ୍କ ଅଭିନୀତ ଶେଷ ଚଳଚ୍ଚିତ୍ର ହେବ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।